ଶେଷ ହେଲା ବଜେଟ୍ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ରାଜ୍ୟସଭା। ୱାକଫ ବିଲ୍କୁ ନେଇ ସୋନିଆଙ୍କ ବିବାଦୀୟ ମନ୍ତବ୍ୟ, କହିଲେ ଜବରଦସ୍ତି ହୋଇଛି ଗୃହୀତ। କଂଗ୍ରେସର 15ରେ ବ୍ଲକସ୍ତରୀୟ ଏବଂ 21ରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ସିଏଜି ରିପୋର୍ଟରେ 2019-20ରୁ 2023-24 ମଧ୍ୟରେ ଓଡ଼ିଶାର ଅଭିବୃଦ୍ଧିକୁ ପ୍ରଶଂସା। ପୋଲିସ ଅଧିକାରୀଙ୍କୁ ଗାଳି ଗୁଲଜ ଅଭିଯୋଗ, ପୁଣି ବିବାଦରେ ଦବଙ୍ଗ ବିଧାୟକ ଜୟନାରାୟଣ। ଅସହ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। 6ରୁ ପୁଣି ବଢ଼ିବ ତାପମାତ୍ରା।